ଅଧାରେ ଅଟକିଲା ଯାଞ୍ଚ ପ୍ରକ୍ରିୟା। ରତ୍ନଭଣ୍ଡାର ରହସ୍ୟ ଭେଦି ପାରିଲାନି 16 ଜଣିଆ କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଭଣ୍ଡାର ଛାତରେ ଫାଟ, ସିନ୍ଧୁକ ବାଜି ଆହତ କୋର କମିଟି ସଦସ୍ୟ। ବିରୋଧ ଭିତରେ ଆରମ୍ଭ ହେଲା ଯୁକ୍ତ ଦୁଇ ମୂଲ୍ୟାୟନ। ରାଜ୍ୟର 6ଟି ଜୋନ୍ ଆଗରେ ଅଧ୍ୟାପକଙ୍କ ବିକ୍ଷୋଭ ପ୍ରଦର୍ଶନ। ଖାତା ଦେଖାରେ ସାମିଲ ହେଲେନି 3000 ଶିକ୍ଷକ। ସରକାରଙ୍କ ଚେତାବନୀ, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ ବିଜେଡିର ମହାମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ କଂଗ୍ରେସ ନେତା ଚନ୍ଦ୍ରଶେଖର ବିକ୍ରମ ଭଗବାନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଚନ୍ଦ୍ରଶେଖର କହିଲେ, ବିକାଶ ଧାରାରେ ହେଲୁ ସାମିଲ। ଡିଜେଲ ଦର ବଢ଼ାଇଲା ଘରୋଇ ବସ୍ ଭଡ଼ା। କିଲୋମିଟର ପିଛା 1 ପଇସା ବଢ଼ିଲା ସାଧାରଣ ଓ ଏକ୍ସପ୍ରେସ ବସ୍ ଭଡ଼ା। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି। ସମ୍ବଲପୁର ସହରକୁ ବାହ୍ୟ ମଳମୁକ୍ତ କରିବାକୁ ପ୍ରଶାସନର ଅଭିନବ ପ୍ରୟାସ। ମହାନଦୀ ବନ୍ଧରେ ସଶସ୍ତ୍ର ସିଆରପିଏଫ୍ ଯବାନଙ୍କ ପଇଁତରା। ରାତିରୁ ବୁଲିଲେ ଜିଲ୍ଲାପାଳ। ପାଇଖାନା ବ୍ୟବହାର କରିବାକୁ ଡାକବାଜିରେ ପ୍ରଚାର। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଉତ୍କଣ୍ଠାର ଅନ୍ତ ହେଲା, କିନ୍ତୁ ରତ୍ନଭଣ୍ଡାରର ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିଲାନି। ମାତ୍ର ସ୍ୱଳ୍ପ ସମୟ ଭିତରେ ଭଣ୍ଡାର ଘରର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଲେ 16 ଜଣିଆ କମିଟି। ସେ ଭିତରୁ ଜଣେ ସଦସ୍ୟ ଯାଞ୍ଚ ବେଳେ ଆହତ ହୋଇଛନ୍ତି। ଏସବୁ ସ୍ଥିତିକୁ ଦେଖି କୁହାଯାଉଛି, ରତ୍ନଭଣ୍ଡାର ଭିତରେ ଅଧିକ ସମୟ ନ ରହି ଡରରେ ପଳାଇ ଆସିଛନ୍ତି କୋର କମିଟି ସଦସ୍ୟ। ଆଉ ଅଧା ରହିଯାଇଛି ଅନୁଧ୍ୟାନ। ତେବେ ରତ୍ନଭଣ୍ଡାର ଭିତର ଗୃହ ଛାତରୁ ପାଣି ଗଳୁଛି ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଛାତରୁ ଗଳୁଛି ପାଣି। ଭଣ୍ଡାର ଘର ନ ଖୋଲି ବାହାରୁ ଲାଇଟ୍ ପକାଇ ଏହା ଜାଣିବାକୁ ପାଇଛନ୍ତି ଯାଞ୍ଚକାରୀ ଟିମ୍। ବାହାର ଭଣ୍ଡାର ଗୃହ ପଥର ଗଳାବାଟରୁ ଦେଖିବା ବେଳେ ଭିତର ଭଣ୍ଡାର ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଭିତର ଭଣ୍ଡାରକୁ ପ୍ରବେଶ ନ କରି ବାହାରୁ ବାହାରୁ ଯାଞ୍ଚ କରି ଫେରିଛନ୍ତି 16 ଜଣିଆ ଅନୁଧ୍ୟାନକାରୀ ଦଳ। ଅନ୍ଧାର ଭିତରେ ସିନ୍ଦୁକ ବାଜି କୋର କମିଟି ସଦସ୍ୟ ଜିସି ମିତ୍ର ଆହତ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବାହାରକୁ ଅଣାଯାଇଥିଲା।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା।
ସେମାନେ ଦେଖିଦେଲେ ତ ଭିତର ଭଣ୍ଡାର, ମୁଁ ତ ଯାଇନି, ଭିତର ଭଣ୍ଡାର ଦେଖିଲେ ବୋଲି କହିଲେ।
ସାର୍, ଅନ୍ୟାନ୍ୟ ବ୍ୟବସ୍ଥା ସାର୍ କେମିତି କରାଯାଇଥିଲା ଯେମିତି?
ନାଇଁ, ସମସ୍ତ ବ୍ୟବସ୍ଥା ଭଲ ଥିଲା, ଶାନ୍ତି ଶୃଙ୍ଖଳା ସରିଲା। ଆଉ ଯେଉଁ ପର୍ପଜ୍ ପାଇଁ ରତ୍ନଭଣ୍ଡାର ଖୋଲା ହେବାର ଥିଲା ସେ ପର୍ପଜ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଏଏସ୍ଆଇ ରିପୋର୍ଟ ଦେଉଛନ୍ତି, ଏଏସ୍ଆଇ ରିପୋର୍ଟ ଉପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁହାଯାଉଛି ରତ୍ନଭଣ୍ଡାର ଯାଞ୍ଚ ଏକ ପ୍ରକାର ଅଧା ରହିଯାଇଛି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅପରାହ୍ନ 2:20ରେ ଯାଞ୍ଚ କମିଟିର 17 ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମାଜଣା ମଣ୍ଡପରେ ଏକାଠି ହେବା ପରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା ଗାମୁଛା। କିନ୍ତୁ ଏସ୍ପି ଗାମୁଛା ପିନ୍ଧିବାକୁ ମନା କରିବାରୁ ତାଙ୍କୁ ଯାଞ୍ଚ ପାଇଁ ମିଳିନଥିଲା ଅନୁମତି।
ଏଆଇସିର ଯିଏ ଅଛନ୍ତି ମିତ୍ର ବାବୁ, ତାଙ୍କ ଗୋଡ଼ରୁ ବ୍ଲଡ଼ ବାହାରି ପଡ଼ିଲା। ସେ ଆଗ ଯାଉ ଯାଉ ଭିତର ବାହାରକୁ ବାହାରି ପଡ଼ିଲେ। ଗୋଟେ ପ୍ରାୟ ଘଣ୍ଟେ ପାଖାପାଖି ଭିତରେ ଯାଞ୍ଚ କରାହେଇଛି। ଆଉ ଯୋଉଠି ଯାହା ଖରାପ ହେଇଛି କାମ ହେବ ବୋଲି ତାଙ୍କର ନେକ୍ସଟ ମିଟିଂ କରି ଫାଇନାଲ କରିବେ।
ରତ୍ନଭଣ୍ଡାର ଭିତରେ ପ୍ରାୟ ଅଧଘଣ୍ଟାଏ କାଳ ରହିଥିଲେ ଯାଞ୍ଚକାରୀ ଦଳ, ଯାହାକୁ ନେଇ ଭକ୍ତଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେଥିପାଇଁ କମିଟିର କିଛି ସଦସ୍ୟ ମନ୍ଦିର ବାହାରକୁ ଆସିବା ପରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଖୁବ୍ ଶୀଘ୍ର ଯାଞ୍ଚକାରୀ ଦଳ ପ୍ରଶାସନକୁ ରିପୋର୍ଟ ଦେବେ। ଏହାପରେ ହାଇକୋର୍ଟକୁ ରିପୋର୍ଟ ଦେବ ଶ୍ରୀମନ୍ଦିର ପ୍ରଶାସନ। କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଞ୍ଚ ବେଳେ ଭିତର ଭଣ୍ଡାରରେ ପାଣି ଗଳୁଥିବା ଓ କାନ୍ଥ ଓଦା ଥିବା ଦେଖାଦେଇଛି। ପଥର ଗଳା ବାଟରୁ ଲାଇଟ୍ ପକାଇ ସ୍ଥିତି ଅନୁଧ୍ୟାନ ପରେ ଏହା ସ୍ପଷ୍ଟ ହୋଇଛି। ଯାଞ୍ଚ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦେବ କୋର କମିଟି। ସେପଟେ ରତ୍ନଭଣ୍ଡାର ଯାଞ୍ଚ ନେଇ ଆଜି ସନ୍ଧ୍ୟା 7ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଗଜପତି। ଭୁବନେଶ୍ୱରରେ ଗଜପତିଙ୍କ ଅଧ୍ୟକ୍ଷତାରେ ହେବ ପରିଚାଳନା କମିଟି ବୈଠକ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ 67ଟି ଗେଟ୍ ବନ୍ଦ କରିଦେଇଥିବାରୁ ଏହାର ପ୍ରଭାବ ତଳମୁଣ୍ଡରେ ପଡ଼ିଛି। ଓଡ଼ିଶାର ତଳମୁଣ୍ଡରେ ଜଳ ସଙ୍କଟ ଦେଖାଦେଇଛି। କଲମା ବ୍ୟାରେଜର ଗେଟ୍ ତୁରନ୍ତ ଖୋଲିବା ପାଇଁ ଛତିଶଗଡ଼ ନିକଟରେ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରିବ୍ୟୁନାଲଙ୍କ ରାୟ ପ୍ରକାଶ ପର୍ଯ୍ୟନ୍ତ ଛତିଶଗଡ଼ ବ୍ୟାରେଜର ଗେଟ୍ ଖୋଲା ରଖିବାକୁ ଦାବି ହୋଇଛି। ନହେଲେ ଆସନ୍ତା 11 ତାରିଖରୁ କଲମାରୁ ପୁରୀ ପର୍ଯ୍ୟନ୍ତ ମହାନଦୀ ବଞ୍ଚାଅ ଯାତ୍ରା କରାଯିବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ଏନେଇ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଦାବି କରି ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ପୋଷ୍ଟକାର୍ଡ ପଠାଯିବ। ଛତିଶଗଡ଼ ସରକାରଙ୍କ ଏଭଳି ଦାଦାଗିରିକୁ ନିନ୍ଦା କରିଛି ବିଜେଡି।
କଲମା ପାଖରୁ ପୁରୀ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ କୂଳେ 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 ଆମେ ଗୋଟେ ମହାନଦୀ ବଞ୍ଚାଅ ଯାତ୍ରା ଆମେ କରୁଛୁ। ଅନୁଶୀଳନ କରିବାକୁ ଚାହୁଁଛୁ ବର୍ତ୍ତମାନ ମହାନଦୀର ସ୍ଥିତି କ'ଣ ଅଛି ଏବଂ ପାଣି କିଭଳି ଭାବରେ କଲମା ପାଖରୁ ବନ୍ଦ ହେଲା ପରେ କିଭଳି ଭାବରେ ସଙ୍କଟ ସୃଷ୍ଟି ହେଇଛି ଲୋକମାନଙ୍କର, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଗୋଟେ ମହାନଦୀ ବଞ୍ଚାଅ ଯାତ୍ରା କଲମା ପାଖରୁ ପୁରୀ ପର୍ଯ୍ୟନ୍ତ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ।
ବ୍ରହ୍ମପୁରରେ ବିଜେଡିର ମହାମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସହ 11 କର୍ପୋରେଟର ଏବଂ ହଜାର ହଜାର ସମର୍ଥକ ବିଧିବଦ୍ଧ ଭାବେ ମିଶିଛନ୍ତି ବିଜେଡିରେ। ଖଲିକୋଟ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏସବୁ ନେତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ଗସ୍ତ ପୂର୍ବରୁ ହିଞ୍ଜିଳିରେ 60 କୋଟିରୁ ଅଧିକ ଟଙ୍କା ବ୍ୟୟରେ 34ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦକ୍ଷିଣରେ କାୟା ବିସ୍ତାରିଲା ବିଜେଡି। ଏକ ପ୍ରକାର ମୂଳପୋଛ ହେଲା ଗଞ୍ଜାମ ଜିଲ୍ଲା କଂଗ୍ରେସ। ବ୍ରହ୍ମପୁରରେ ବିଜେଡିର ମହାମିଶ୍ରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ଜିଲ୍ଲା କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ବନମାଳୀ ସେଠୀ ଏବଂ 11 କର୍ପୋରେଟର। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏସବୁ ନେତା। ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀ ଓ ଯୋଗଦାନ ସମାବେଶରେ କଂଗ୍ରେସର ଏ ସମସ୍ତ ନେତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
That Sri Chandrasekhar Sahu, Sri Bikram Panda and thousands of their followers have joined the Biju Janata Dal today.
ବିଜେଡିରେ ଯୋଗଦାନ ପରେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ବିକାଶର ଧାରାରେ ସେମାନେ ସାମିଲ ହୋଇଛନ୍ତି। ଆଗକୁ ବିଜେଡି ପାଇଁ ନିଷ୍ଠାର ସହ କାମ କରିବେ। କଂଗ୍ରେସରେ ଲାଗି ରହିଥିବା ଚରମ ବିଶୃଙ୍ଖଳା, ନେତୃତ୍ୱ ସଙ୍କଟ ଦଳ ଛାଡ଼ିବାକୁ ବାଧ୍ୟ କଲା ବୋଲି କହିଛନ୍ତି ଚନ୍ଦ୍ରଶେଖର ଓ ବିକ୍ରମ।
ଆମେ ନିଷ୍ଠାପର ଭାବରେ କାମ କରିବା ହେଲା ଆମର କର୍ତ୍ତବ୍ୟ। ଡିଲ୍ ବା କୌଣସି କାର୍ଯ୍ୟରେ ଆମେ ନିଜକୁ ସାମିଲ କରିବା ଉଚିତ ନୁହେଁ। ଯେ ସିଏ ଯେଉଁ ବିକାଶ କାମ ଆରମ୍ଭ କରିଛନ୍ତି, ଚାଲିଛି, ସେଥିରେ ଆମର ରୋଲଟା ଗୁଣ୍ଡିଚି ମୂଷା ଭଳି ରହୁ। ତେଣୁ ଗୁଣ୍ଡିଚି ମୂଷାର ରୋଲ କ'ଣ ଆପଣମାନେ ଆଗରୁ ଜାଣିଛନ୍ତି। ତେଣୁ ସେତିକି ରୋଲ ରହିଲେ ମଧ୍ୟ ମୁଁ ଅତ୍ୟନ୍ତ ଖୁସି ହେବି।
ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ପଛୁଆରୁ ଆଜି ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚିବାରେ ସମର୍ଥ ହୋଇଛନ୍ତି ଏବଂ ବିଶେଷ ଭାବେ ଯୁବକମାନଙ୍କ ପାଇଁ ସେ ଧ୍ୟାନ ଦେଉଛନ୍ତି ଏବଂ ଯୁବକମାନଙ୍କର ସାମାଜିକ କ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ସେ ଚିନ୍ତା କରୁଛନ୍ତି ଓ ବିଶେଷ ଭାବେ ଯେଉଁ 22 ବର୍ଷର ବିକାଶ ମୁଦ୍ଦା ନେଇକି ଆମେ ଲଢ଼େଇ କରୁଥିଲୁ ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁର ବିକାଶ ପାଇଁ ସେ ସଂକଳ୍ପ ନେଇଛନ୍ତି ଏବଂ ବିକାଶ ଧାରାକୁ ମଧ୍ୟ ଆଗେଇ ନେଇଛନ୍ତି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ ତାର ଷ୍ଟ୍ରେନ୍ଥ ବଢ଼ିଲା, ଭୋଟ ସଂଖ୍ୟା ବଢ଼ିଲା। ଏଠି ଆଉ କୌଣସି କଂଗ୍ରେସ ବୋଲି କିଛି ରହିବ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଆଉ ଗ୍ରୋ କରିବ ନାହିଁ। ଯେ ଆସନ୍ତା ନିର୍ବାଚନରେ ସବୁ ସିଟ୍ରେ ଆମେ ଜିତୁ।
ଖଲିକୋଟ ସମାବେଶ ପୂର୍ବରୁ ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲ୍ରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ହିଞ୍ଜିଳି ଗସ୍ତରେ ଯାଇ ନୂଆ ପୌରପାଳିକା କାର୍ଯ୍ୟାଳୟ, bus stand, indoor stadium, recreation centre, hospital ଆଦି 34ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ହିଞ୍ଜିଳି ବିଜ୍ଞାନ ସ୍ୱୟଂଶାସିତ କଲେଜ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ହିଞ୍ଜିଳିରେ ନିର୍ମାଣ ଶ୍ରମିକ ସେବା ସପ୍ତାହ ଅବସରରେ ପଞ୍ଜୀକୃତ ଶ୍ରମିକଙ୍କୁ କାର୍ଡ ଓ ହିତାଧିକାରୀଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଡିଜେଲ ଦର ବୃଦ୍ଧି କାରଣରୁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବୃଦ୍ଧି ପାଇଛି। ଏଥିସହିତ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 2 ପଇସା। ପୂର୍ବରୁ ସାଧାରଣ ବସ୍ ଭଡ଼ା 67 ପଇସା ଥିବା ବେଳେ 68 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 71 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 95ରୁ 97 ଏବଂ ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 19 ପଇସା ହୋଇଛି।
ଅତ୍ୟଧିକ ବୃଦ୍ଧି ଫଳରେ ଆମର ଯେଉଁ ନିୟମ ଥିଲା ଆଗରୁ ଅଟୋମେଟିକ୍ ମେକାନିଜିମ୍ ଫଳରେ 2 ଟଙ୍କାରୁ ଅଧିକା ବଢ଼ିଲେ ଗୋଟେ ପଇସା ବଢ଼ିବ, 2 ଟଙ୍କାରୁ କମିଲେ ଗୋଟେ ପଇସା କମିବ। ତ ଆଜି ଡିଜେଲ ରେଟ୍ ପାଖାପାଖି ଯାହା ଭଡ଼ା ଫିକ୍ସ ହେଇଥିଲା ତାଠୁ 2 ଟଙ୍କା 50 ପଇସା ପାଖାପାଖି ବଢ଼ିଯାଇଛି। ସେଇ ଅନୁସାରେ ବର୍ତ୍ତମାନ ଯେଉଁ ଅର୍ଡ଼ିନାରୀ ଥିଲା 67 ପଇସା, ସେ ହେଲା 68 ପଇସା। ଏକ୍ସପ୍ରେସ୍ ଥିଲା 90 ପଇସା, ହେଲା 91 ପଇସା ଏବଂ ଡିଲକ୍ସ ଥିଲା 95 ପଇସା, ହେଲା 97 ପଇସା ଏବଂ ଏସି ଡିଲକ୍ସ ଥିଲା ଟଙ୍କାଏ 17 ପଇସା, ହେଲା ଟଙ୍କାଏ 19 ପଇସା। ଅଟୋମେଟିକ୍ ଯେହେତୁ ସରକାର ଆଗରୁ ନିଷ୍ପତ୍ତି କରିଥିଲେ, ସେଇ ଅନୁସାରେ ଭଡ଼ା ବୃଦ୍ଧି ହେଉଛି ଏବଂ 2 ଟଙ୍କା କମିଲେ ପୁଣି ଗୋଟେ ପଇସା ଭଡ଼ା କମିଯିବ। ଏଇ ସରକାରଙ୍କ ଏଇ ନିୟମ ଅନୁସାରେ ଆଗରୁ ଆମେ ମଧ୍ୟ ସେୟାକୁ ଗ୍ରହଣ କରିନେଇଛୁ।
ବିରୋଧ ଭିତରେ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ଦେଖା। ପ୍ରାୟ 3000 ଅଧ୍ୟାପକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେପଟେ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ପାରିନାହାନ୍ତି। ଏସବୁ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ହୋହଲ୍ଲା, ନାରାବାଜି ଓ ପିକେଟିଂ ବିରୋଧ ଭିତରେ ଆରମ୍ଭ ହୋଇଛି ଯୁକ୍ତ 2 ମୂଲ୍ୟାୟନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅଧ୍ୟାପକମାନେ ଭୁବନେଶ୍ୱରର 6ଟି ମୂଲ୍ୟାୟନ କେନ୍ଦ୍ର ସମେତ 56ଟି ଜୋନ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଜେ ମୂଲ୍ୟାୟନ ବର୍ଜନ କରିବା ସହ ଖାତା ଦେଖିବାକୁ ଆସିଥିବା ଅନ୍ୟ ଅଧ୍ୟାପକଙ୍କୁ ମଧ୍ୟ ଭିତରକୁ ଛାଡ଼ିନଥିଲେ। ପରେ ପୋଲିସ ସହାୟତାରେ ଅଧ୍ୟାପକଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ଛଡ଼ାଯାଇଥିଲା।
ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ପ୍ରତ୍ୟାହାର କରିବା ପାଇଁ ବ୍ଲକ ଗ୍ରାଣ୍ଟକୁ, ତାକୁ ଆମେ ଯଦିଓ ଆନ୍ତରିକ ସମର୍ଥନ କରୁଛୁ, ସରକାରୀ ନିର୍ଦ୍ଦେଶ ଅନୁସାରେ ଆମର ଖାତା ଦେଖିବା ଉଚିତ, ମାତ୍ର ଯାଇପାରୁନୁ ସେମାନଙ୍କର ଅବରୋଧ ସକାଶେ।
+3 ଅଧ୍ୟାପକମାନେ ଧରିକି ଆସିବେ, ସେମାନେ କୋର୍ସ ବିଷୟରେ ତାଙ୍କର ଜ୍ଞାନ ନାହିଁ, ଖାତା ଦେଖନ୍ତି ନାହିଁ କେବେ ଏବଂ ପାଠ ପଢ଼େଇ ନାହାନ୍ତି। ଆମେ ଯେତେବେଳେ ସେ ଆରେଷ୍ଟ କରିବେ, କାର୍ଯ୍ୟାନୁଷ୍ଠାନ ହେବେ, ଏକା ସମୟରେ 30ଟା ଜିଲ୍ଲାରୁ 60,000 ଲୋକ ଆରେଷ୍ଟ ହେବେ, ଜେଲ୍ ଭରଣ କରିବେ। ତେଣୁ ତାଠୁ ଅଧିକା ଯଦି କାର୍ଯ୍ୟାନୁଷ୍ଠାନ ସେ କ'ଣ କରିବେ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ।
ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯୁକ୍ତ 3 କଲେଜର ରିଡର ଓ ପ୍ରଫେସରଙ୍କୁ ମୂଲ୍ୟାୟନରେ ନିଯୁକ୍ତ କରିଥିଲେ ସରକାର। ବିକଳ୍ପ ବ୍ୟବସ୍ଥା ସତ୍ତ୍ୱେ ଅନେକ ଜୋନ୍ରେ ଖାତା ଦେଖାରେ ବିଭ୍ରାଟ ଦେଖାଦେଇଛି। ପ୍ରାୟ 3000 ଶିକ୍ଷକ ଖାତା ଦେଖାରୁ ଦୂରେଇ ରହିଛନ୍ତି। ଯାଜପୁର, ମାର୍ଶାଘାଇ ଓ ଲିଙ୍ଗିପୁରରେ ସାମାନ୍ୟ ବିଶୃଙ୍ଖଳା ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ମୂଲ୍ୟାୟନରେ ସହଯୋଗ କରିନଥିବା ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ସରକାର।
ମାଇନର ଗଣ୍ଡଗୋଳ ହେଇଛି। ଗୋଟେ ହେଲା NC college Jajpur, ଆଉ ଗୋଟେ ଇଭାଲୁଏସନ୍ ସେଣ୍ଟର ହେଉଛି ଆମର ମାର୍ଶାଘାଇରେ ଅଛି ଗୋଟେ ସମ୍ ଇଞ୍ଜିନିୟରିଂ ଇଭାଲୁଏସନ୍ ସେଣ୍ଟର, ଆଉ ଗୋଟେ ହେଲା ରିପୁଲ ସଫ୍ଟ ଇନ୍ ଆମର ଲିଙ୍ଗିପୁର। ତଥାପି ପୋଲିସ ମୁତୟନ ହେଇଛନ୍ତି, କୌଣସି ସେଥିରେ ଅସୁବିଧା ନାହିଁ। ଆମର ସବୁ +3 କଲେଜର ରିଡର ପ୍ରଫେସର ମାନେ ସବୁ ଖାତା ଦେଖିବେ, କିଛି ଅସୁବିଧା ନାହିଁ ସେଥିରେ। ଖାତା ଦେଖା ଆଜିଠୁ ଆରମ୍ଭ ହେବ, 28 ତାରିଖରେ ସରିବ।
9:30ରୁ ଆମେ ଜୋନ୍ ଓପନ୍ କରିଛୁ ଏବଂ ପ୍ରାୟ 10ଟା 10-15 ଭିତରେ ସେମାନେ ଆସିବାଟା ଆରମ୍ଭ କରିଛନ୍ତି, ଜଏନ୍ କରିଛନ୍ତି। 59ରୁ ପ୍ରାୟ 26 ଜଣ ଜଏନ୍ କରିସାରିଲେଣି ଏବଂ ପ୍ରାୟ ସ୍ମୁଥଲି ଚାଲିଛି। ଆମର ଆର୍ଟ୍ସ ଭ୍ୟାଲୁଏସନ୍ ସେଣ୍ଟର ହେଇଛି ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମ କଲେଜରେ।
ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଯଦି ଏଭଳି ବିରୋଧ ଜାରି ରହେ, ଏହା କେତେଦୂର ସଫଳ ହେବ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଥବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଠିକ୍ ସମୟରେ ଶେଷ ହୋଇଛି। ଗୋଟିଏ ସପ୍ତାହ ପରେ ପରୀକ୍ଷାଫଳ ପ୍ରକାଶନ ପାଇଁ ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମେ ଦ୍ୱିତୀୟ ସପ୍ତାହ ବେଳକୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ଏଥର ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ 12 ଦିନ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ କାରଣରୁ ଏହା 13 ଦିନ ଧରି ଚାଲିଥିଲା। ବର୍ତ୍ତମାନ ନିର୍ଭୁଲ ପରୀକ୍ଷା ଫଳ ପ୍ରକାଶନ ପାଇଁ ବୋର୍ଡ ଯତ୍ନବାନ ରହିଛି ବୋଲି ସୂଚନା ରହିଛି।
ରେଜଲ୍ଟ ପ୍ରୋସେସିଂ କାମ ଆରମ୍ଭ କରିଛୁ ଏବଂ ମୁଁ ଆଗରୁ ବି କହିଥିଲି ଯେ ଆମେ ଯେଭଳି ଭାବରେ ନିର୍ଭୁଲ ଭାବରେ ଆମର ରେଜଲ୍ଟ ଏଥର ହେବ, ଫଳ ବାହାରିପାରିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଯଦିଓ ବର୍ତ୍ତମାନ ଏକ୍ଜାକ୍ଟ ଡେଟ୍ କହିବା ସମ୍ଭବ ନୁହେଁ, କିନ୍ତୁ ଆମେ ମଧ୍ୟ ଆଶା କରିବୁ ଯେ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ବଦଳୁନି ପୁରୁଣା ଅଭ୍ୟାସ। ଯେତେ ସଚେତନ କଲେ ମଧ୍ୟ ଲୋକମାନେ ଖୋଲାରେ ଶୌଚ କରୁଛନ୍ତି। ଦୂଷିତ ହେଉଛି ପରିବେଶ, ବଢୁଛି ରୋଗ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଦୀ ରିଙ୍ଗ ରୋଡକୁ ବାହ୍ୟ ମଳମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ପାହାନ୍ତାରୁ ରିଙ୍ଗ ରୋଡରେ ପଇଁତରା ମାରିଛନ୍ତି ସିଆରପିଏଫ୍ ଯବାନ। ଆଉ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଖୋଦ୍ ଜିଲ୍ଲାପାଳ।
ବୁଲୁଛି ପ୍ରଚାର ଗାଡ଼ି, ବାଜୁଛି ହୁଇସିଲ୍। ମହାନଦୀ ବନ୍ଧରେ ପଇଁତରା ମାରୁଛନ୍ତି ସିଆରପିଏଫ୍ ଯବାନ। ଏ ଦୃଶ୍ୟ ହେଉଛି ସମ୍ବଲପୁର ମହାନଦୀ ରିଙ୍ଗ ରୋଡର। ରିଙ୍ଗ ରୋଡକୁ ସ୍ୱଚ୍ଛ ଏବଂ ମଳମୁକ୍ତ ରଖିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ସମର୍ଥ ବର୍ମା ବି ସାମିଲ ହୋଇଛନ୍ତି ଏହି ଅଭିଯାନରେ। ରାତି ପାହିବା ଆଗରୁ ସେ ପହଞ୍ଚି ଯାଇଥିଲେ ରିଙ୍ଗ ରୋଡରେ। ସାଙ୍ଗରେ ଥିଲେ ଏସ୍ଏମ୍ସି କମିଶନର ବିମଳେନ୍ଦୁ ରାୟ। ଖୋଲାରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର ଏବଂ ପରିବେଶକୁ ସ୍ୱଚ୍ଛ ରଖିବାକୁ ଲୋକଙ୍କୁ ବୁଲି ବୁଲି ସଚେତନ କରାଇଥିଲେ ଉଭୟ ଅଧିକାରୀ। ବିଭିନ୍ନ ଶୌଚାଳୟକୁ ଯାଇ ସ୍ଥିତି ପରଖିଥିଲେ ଜିଲ୍ଲାପାଳ।
ସେମିତି ଯିବା କଥା ନାହିଁ, ପୁରା ମାନେ ଏନଭାୟରନମେଣ୍ଟ ବି ଖରାପ ହେଉଛି, ଭଲ ବି ଲାଗୁନାହିଁ। ତ ସେଇମାନଙ୍କୁ ଟିକେ ୱାର୍ଣ୍ଣିଂ ଦେବା ପାଇଁ और ବୁଝାଇବା ପାଇଁ ଆମେ ଆଜି ସିଆରପିଏଫ୍ର ହେଲ୍ପ ନେଇଛୁ। କେବଳ ଭଲେଣ୍ଟାରଲି ସେମାନେ ଲୋକଙ୍କୁ କେବଳ କହିବେ, ହ୍ୱିସଲ୍ ବ୍ଲୋଇଂ କରିବେ और ସେମାନଙ୍କୁ କହିବେ କି ଆପଣ ଟଏଲେଟ୍ ସୁଲଭ ଶୌଚାଳୟ ଯେଉଁ ତିଆରି ହେଇଛି ତାକୁ ୟୁଜ୍ କରନ୍ତୁ।
ଚେଷ୍ଟା କରୁନ୍ ଆମର ଲୋକମାନଙ୍କୁ ସଚେତନ ହୁନ୍ ଆଉ ସେ ଆସିକି ଯୋଗଦାନ ଦଉନ୍ ଏଇ ର୍ୟାଲିରେ। ଯେନ୍ ରିଙ୍ଗ ରୋଡ଼ ସ୍ୱଚ୍ଛ ମାନେ ସ୍ୱଚ୍ଛ ଅଭିଯାନ ଯେନ୍ ହଉଛେ, ରିଙ୍ଗ ରୋଡ଼ ଅଭିଯାନରେ ଆମେ ଲୋକଙ୍କୁ ସଚେତନ କରମୁ କି ଆପଣମାନେ ଶୌଚାଳୟ ଯାଇକି ଝାଡ଼ା କରୁନ୍, ବାଟଘାଟେ ନାଇଁ କରୁନ୍। ଏଇଟା ଆମକୁ ସବୁ ନିରୋଧ।
ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ଅନ୍ୟପକ୍ଷରେ ପର୍ଯ୍ୟାପ୍ତ ଶୌଚାଳୟ ନଥିବାରୁ ସେମାନେ ବାଧ୍ୟ ହୋଇ ବନ୍ଧକୁ ଯାଉଛନ୍ତି ବୋଲି କିଛି ବସ୍ତି ବାସିନ୍ଦା ଅଭିଯୋଗ କରିଥିଲେ। ବିଶେଷ କରି ମହିଳାଙ୍କ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ କରିବାକୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଇନ ଗୋଟେ ପାଖେ ସଞ୍ଚାଳ ହେଇଛେ ଯେ ସେ ସଞ୍ଚାଳ ଥି ଝାଡ଼ା ଯେଇ ନାଇଁ ହେବାର୍ ତାହିଁ ଗଲା ଯେ 7 ବଜେନୁ ବନ୍ଦ କରି ଦଉଛନ୍, ସକାଳର 8 ବଜେ ନିକେ ଚାଲୁ କରୁଛନ୍। ବେଲେ ବହୁତ ଅସୁବିଧା ହଉଛେ। ରିଙ୍ଗ ରୋଡ କେ ଆସିଲେ ମନା କରୁଛନ୍, ବେଲେ କେନ୍ ନିକେ ଯିବେ? ହେଥିଲାଗି ଆମେ ଚାହୁଁଛୁ ଯେ ଆଉ ଗୋଟେ ଆମର ମୁର୍ଦାର ଘାଟେ ହଉ।
ଆମର ଏତ୍କି ବହୁତ ଅସୁବିଧା। ଘର ମାନଙ୍କୁ ନାଇଁ ନା, ଆମେ ଭଡ଼ାଦାର ମାନେ ଅଛୁ ବୋଲେ ଆମେ କେନ୍କେ ଯିମୁ? ସେ ଜାଗା ଆମକୁ ଜାଗା ଟିକେ ଦଉ।
କିଛି କିଛି ଲୋକ ତଥାପି ମାନେ ମହାନଦୀ ଭିତରୁ ଯାଉଛନ୍ତି, ତାଙ୍କୁ ଆଜି ସମସ୍ତଙ୍କୁ ତାଗିଦ କରାହେଇଛି, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏଇଟା ତ ଏଇ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି, ମାନେ କଣ୍ଟିନ୍ୟୁଅସଲି ଚାଲିବ।
ସଚେତନତାରେ ସ୍ୱଚ୍ଛତା, ଲୋକେ ସଚେତନ ନହେଲେ ଆଗକୁ ଫାଇନ୍ ବ୍ୟବସ୍ଥା କରିବାକୁ ବିଚାର କରୁଛି ସମ୍ବଲପୁର ମହାନଗର ନିଗମ। ଏହି ସ୍ୱଚ୍ଛତା ଅଭିଯାନରେ 15 ଜଣ ସିଆରପିଏଫ୍ ଯବାନ, ପୌର ପରିଷଦ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
26
2 ବର୍ଷରେ ଦୁଇ ଦୁଇଟି ଜଘନ୍ୟ ହତ୍ୟାକାଣ୍ଡ। ଦୁଇଟି ଯାକ ଘଟଣାର କେନ୍ଦ୍ରବିନ୍ଦୁ କୁଆଖାଇ ନଦୀ ପଠା। ଉଭୟ ଘଟଣାରେ ପୋଲିସର ତଦନ୍ତ ବି ବାଟ ବଣେ। 2017 ଫେବୃଆରୀରେ କୁଆଖାଇ ନଦୀ ପଠାରୁ ମିଳିଥିବା ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଜବତ ଘଟଣାରେ ପୋଲିସ ତଦନ୍ତ ଫେଲ୍ ମାରିଥିବା ବେଳେ ଉନ୍ମୟ ହତ୍ୟାକାଣ୍ଡର ଖିଅ ଖୋଜିବାରେ ବି ପୋଲିସକୁ ମିଳିନି ସଫଳତା।
2017 ଫେବୃଆରୀ 1 କୁଆଖାଇ ନଦୀ ପଠାରୁ ମିଳିଲା ଜଣେ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଯୁବତୀଙ୍କୁ ହତ୍ୟା ପରେ ଏକ ବ୍ୟାଗ୍ ଭିତରେ ଭର୍ତ୍ତି କରି କୁଆଖାଇ ନଦୀ ପଠାରେ ଫିଙ୍ଗି ଦିଆଯାଇଥିଲା। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା ନେଇ ଅନୁସନ୍ଧାନ କଲା ମଞ୍ଚେଶ୍ୱର ଥାନା ପୋଲିସ। ହର୍ବାଲ ନ୍ୟୁଟ୍ରିସନର ଓଡ଼ିଶା ମୁଖ୍ୟଙ୍କୁ ପଚରାଉଚୁରା କରାଯିବା ସହ ଏଜେଣ୍ଟ ଦିଲୀପ ଦାସଙ୍କ ବାଲେଶ୍ୱର ଘରେ ବି ରେଡ୍ କରାଯାଇଥିଲା। ହେଲେ ହତ୍ୟାକାଣ୍ଡ ପରଠାରୁ ଦିଲୀପ ଫେରାର ଥିବାରୁ ଆଜି ପର୍ଯ୍ୟନ୍ତ ହତ୍ୟା ମାମଲାରୁ ରହସ୍ୟ ଉନ୍ମୋଚିତ ହୋଇପାରୁନି।
କୁଆଖାଇର ବ୍ରିଜ୍ ତଳେ ମିଳିଥିଲା ଯୁବତୀଙ୍କ ମର ଶରୀର। ହତ୍ୟାକାଣ୍ଡକୁ ପଡ଼ିଲାଣି 14 ମାସରୁ ଅଧିକ ସମୟ। ନା ଯୁବତୀଙ୍କର କୌଣସି ସ୍ପଷ୍ଟ ପରିଚୟ ମିଳିପାରିଛି, ନା ହତ୍ୟାକାଣ୍ଡରୁ ଉଠିଛି ପରଦା। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଅଧାରେ ଅଟକି ରହିଛି ପୋଲିସର ତଦନ୍ତ ଫାଇଲ।
21 ମାର୍ଚ୍ଚ 2018 କୁଆଖାଇ ନଦୀ ପଠାରୁ ମିଳିଲା ଉନ୍ମୟ ପାଢ଼ୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କିଏ କାହିଁକି କେଉଁ ପରିସ୍ଥିତିରେ ଉନ୍ମୟଙ୍କୁ ହତ୍ୟା କଲା ତାହା ଏବେ ବି ସସ୍ପେନ୍ସରେ। ଚାନ୍ଦବାଲି ଭିଡିଓ ଭାଇରାଲ ସହ ମର୍ଡର ଲିଙ୍କ ନେଇ ପୁଲିସ ଅନୁସନ୍ଧାନ କଲା। ଉନ୍ମୟଙ୍କ ଗାର୍ଲଫ୍ରେଣ୍ଡ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇଛି। ହେଲେ ଏପର୍ଯ୍ୟନ୍ତ ହତ୍ୟାର ସୁରାଗ ପୁଲିସ ହାତରେ ଲାଗିନି। କମିଶନର କହିଛନ୍ତି, ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ।
It's a complicated case. We are having a very thorough investigation in this.
A number of things have surfaced so far. We are working on that. In certain aspects, we have sought opinion of various experts, and I am sure that at the end of completion of investigation, we should be able to reach a conclusion and share with you how the occurrence has taken place.
ଦୁଇ ଦୁଇଟି ହାଇ ପ୍ରୋଫାଇଲ ମର୍ଡର, ଦୁଇଟି ଯାକ ଘଟଣାରେ କମିଶନରେଟ୍ ପୁଲିସ ତନାଘନା ଚଳାଇଥିଲେ ବି ଆଜି ପର୍ଯ୍ୟନ୍ତ ହତ୍ୟାକାରୀ ପାଖରେ ପହଞ୍ଚି ପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ। 5 ଏବଂ 6 ତାରିଖରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, କିନ୍ତୁ 7 ତାରିଖରୁ ପୁଣି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତୋଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ପଡ଼ିବା ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେବେ ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଏବଂ ତାର ଯେଉଁ ନିୟର ବାଇ ଜିଲ୍ଲା ରହୁଛି କେଉଁଝର, ମୟୂରଭଞ୍ଜ, ଯାଜପୁର, ଆଉ ସେଠି ବର୍ଷାର ସମ୍ଭାବନା ରହୁଛି। ମାନେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ଅଛି। କାଳବୈଶାଖୀ ସମୟରେ ପବନର ଗତି ମଧ୍ୟ 50ରୁ 60 କିଲୋମିଟର ପର ଆୱାର ହେଇପାରେ ଏବଂ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 6 ତାରିଖ ପର୍ଯ୍ୟନ୍ତ ଯଦିଓ କାଁ ଭାଁ ରହିବ, 7, 8ରୁ ପୁଣି କାଳବୈଶାଖୀ ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି।
ଢେଙ୍କାନାଳ ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଯଶୱନ୍ତ ପରିଡ଼ାଙ୍କ ବିୟୋଗରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଯଶୱନ୍ତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଯଶୱନ୍ତଙ୍କ ବିୟୋଗ ଦଳ ପାଇଁ ଏକ କ୍ଷତି ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଢେଙ୍କାନାଳ ଜିଲ୍ଲା କେବଳ ନୁହେଁ, ସାରା ରାଜ୍ୟରେ ମଧ୍ୟ ଯୁବଜନତା କାର୍ଯ୍ୟକ୍ରମରେ ତାଙ୍କର ବେଶ ଅବଦାନ ଥିଲା। ଆମେ ଚାହୁଁଛୁ ପରପିଢ଼ି କିଭଳି ଭାବରେ ତାଙ୍କର ଯେଉଁ ସୁଗୁଣ ଗୁଡ଼ିକ ଥିଲା ତାକୁ ପରପିଢ଼ି ଭିତରେ ତାହା ସଞ୍ଚରିତ ହେଉ।
ହତ୍ୟାରେ ଯିଏ ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଆଇନ ତାକୁ ତା ବାଟରେ ଯିବ ଏବଂ ତାଙ୍କୁ ଧରିବ। ସମସ୍ତେ ସେଥିପାଇଁ ବ୍ୟଥିତ ଏବଂ ଆମେ ଆଶା କରୁଛୁ ଯେ ଯେଉଁମାନେ ଅପରାଧୀ ସେମାନେ ଧରାପଡ଼ନ୍ତୁ ଏବଂ ଏଇଭଳି ଭାବରେ ଗଣତନ୍ତ୍ରରେ ଏଇଭଳି ହିଂସାତ୍ମକ କାର୍ଯ୍ୟକ୍ରମ ନ ହେଉ, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବା।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।